ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ନିହାତି ରହିବାକୁ ଚେଷ୍ଟା କରିବେ ସବୁବେଳେ। ଆଉ ଆଜି ତ ହେଇଯାଇଛି ସକାଳ, ଆଉ ମୋର ତ ପୂଜା ଅଲମୋଷ୍ଟ ସରିଗଲାଣି। ଡେଲି ପୂଜା, ହାତ ସାରା ବି ହଳଦୀ, କାହିଁକି ନା ବାହାରେ ଯେଉଁ ପୂଜା କରିବି, ସୂର୍ଯ୍ୟ ପୂଜା, ଶାମ୍ବ ଦଶମୀ ଯେହେତୁ ଆଜି, ତ ତେଣୁକରି ସବୁକିଛି ପ୍ରିପାରେସନ୍ କରିକି ପୂଜା ଥାଳିରେ ସବୁକିଛି ରଖିଛି ପୂଜା ରୁମ୍ରେ। ଆଉ ବାକି ରୋଷେଇ ପାଖରେ ଯାହା କିଛି ଯିଏ ଯାହା ମନାସିଥାଏ ବା ମାନସିକ କରିଥାନ୍ତି କରିବା ପାଇଁ, ତ ସେଇ ହିସାବରେ ସେସବୁ ଆଇଟମ୍ ହେଇଥାଏ। ତ ମୁଁ ବି ସେମିତି କିଛି କରିବି। ଆଉ ସାନ ପୁଅ ତ ଗଲାଣି, ସେ ତାର କ୍ଲାସ୍ ଆଟେଣ୍ଡ ଇଏ କରିବା ପାଇଁ। ମୁଁ ତ କହିଲି ପୂଜା ଆଜି ଅଛି, ରହିବୁ ନା ଯିବୁ କହିବାରୁ ନାଇଁ ନାଇଁ, ମୁଁ ପଳେଇବି ବୋଲି ସେ ପଳେଇଲାଣି। ବସେଇ ଦେଇଛି କ୍ଷୀରି, ହେଇ ଆସିଲାଣି। କୋରାପୁଟ ବସ୍ ଷ୍ଟପ୍ ଛାଡ଼ିକି ଆସିଲା ପରେ ସେଇଠୁ ବାଇଗଣ ପତ୍ର ଧରିକି ଆସିଥିଲେ, ଯେଉଁଟାକି ଦେଖିପାରିଲେ ମିଳିଗଲା ବାଇଗଣ ପତ୍ର। ଆଉ ସୋରିଷ ଫୁଲ ତ ଆମ ଘରେ ହିଁ ହେଇଥିଲା, ମୁଁ ସେଇଠୁ କାଢ଼ିଦେଲି। ଆଉ ପାଳଙ୍ଗ ଶାଗ ବି ଏଇଠି ମିଳିଗଲା ସକାଳୁ। ବହୁତ ମାନେ ଜାଗା ଖୋଜିଲି ପାଳଙ୍ଗ ଶାଗ ପାଇଁ, କାହିଁକିନା ଯେଉଁ ଗୁଡ଼ଗୁଡ଼ିଆ ତରକାରୀ ହେଇଥାଏ ନା, ସେଥିରେ ପାଳଙ୍ଗ ଶାଗ ନିୟମ ପକାଇବା। କିଏ ପକାନ୍ତି କି କ'ଣ ନାହିଁ ମୁଁ ଜାଣେନି, କିନ୍ତୁ ଆମର ନିୟମ କି ପାଳଙ୍ଗ ଶାଗ ପକାଇବାର। ତ ସେମିତି ଆଉ ସେ ତରକାରୀଟା ବି କଲରଫୁଲ୍ ରୁହେନି, କେବଳ ସିମ୍ପଲ୍ ୱେରେ ସିଝା ସିଝି ଉପରେ ହିଁ ହୋଇଥାଏ, ଆଉ ଫୁଟଣ ସେମିତି କିଛି ହୁଏନି, ମାନେ ଆମର ଯାହା କରାଯାଏ ତ ସେଇ ହିସାବରେ ହିଁ ମୁଁ କହିବି। ପୂଜାରେ ସବୁ ଦେଖୁଥିବେ, ମାନେ ଥାଳିରେ ସବୁ ରଖିଦେଇଛି। ଏଇସବୁ ସୋରିଷ ଫୁଲ ଆମ ଘର ମାନେ ଏଇ ଯେଉଁ ଭିତରୁ ହିଁ ମୁଁ କାଢ଼ିଛି, ସବୁ କିଛି ରଖିଦେଇଛି ଏଠି। ଏପଟେ ବି ସବୁ ରେଡ଼ି କରିଛି। କେତେ ଟାଇମ୍ ହେଲାଣି, ଆହୁରି ନିଦ ଭାଙ୍ଗିନି। ଦିନ 12ଟା 15। ମୁଁ ଏବେ ପୂଜା କରିବି, ହେଲେ ବି ଉଠିବାକୁ ନାହିଁ। ସୋରିଷ ଫୁଲ, ଅଳତା ପତ୍ର, ପଞ୍ଚମୃତ। ଆଉ ଗୋଟେ ଥାଳି ପାଇଁ।
ଏତିକି ଦଉଥିଲ। ଏଇଠି ଆହୁରି ଅଛି।
ବରକୋଳି ପୂଜାରେ ମେନ୍, ସବୁ ଯାକ ତ ସୂର୍ଯ୍ୟ ପୂଜାରେ। ବୁଟ ଚଣା ଭଜା, ବୁଟ ଚଣା।
ସେମିତିରେ ଲାଗାଉ ନାହିଁ ରେ, ପୁରା ଖୋଲିଦେ।
ତରକାରୀ। ଦେ, ପିଠା ଟିକେ ବଡ଼ ଦେ। ବୁଢ଼ା ଚକୁଳି, ବୁଢ଼ା ଚକୁଳି, ବୁଢ଼ା ଚକୁଳି।
ସେ ପାଖାପାଖି ଦେଖାଗଲା। ଆଉ ଚନ୍ଦନ ସିନ୍ଦୁର ଲଗାଅ। ସରିଲା ପୂଜା, ଏବେ ସବୁ ଉଠା ଉଠି ହେବ କିଛି ସମୟ ପରେ। ଦେଖିଲେ ତ ଯାହା ଯେମିତି ପ୍ରିପାରେସନ୍ ମୁଁ କରେ। ଆଉ ଏଇଠି ଏମିତି ସବୁ ରୋଷେଇ କରିବା ସବୁ ଡେକ୍ଚି ସହ ଏ ପୂଜାଟା ହେଇଥାଏ। ସବୁଥିରେ ଚନ୍ଦନ ସିନ୍ଦୁର ସବୁ। ଏତେ ପବନ ହେଉଛି, କିନ୍ତୁ ଦୀପ ଲାଗିଛି। ଭଗବାନଙ୍କର ସେଇଟା ଲୀଳା। ଖରା ବି ଦେଖୁଛନ୍ତି ନା, ପୁରା ସେଇ ପାଖରେ ପଡ଼ୁଛି। ବାକି ସେପଟେ ଛାଇ ଅଛି, କିନ୍ତୁ ଏ ପାଖକୁ ପଡ଼ୁଛି ପୁରା। ବଢ଼ିଆ ସେ ପୂଜାର କ୍ଲୋଜ୍ ହେଇଗଲାଣି, ଏଣ୍ଡିଙ୍ଗ ହେଇଗଲାଣି। ପୂଜା ସବୁ ହେଇସାରିଲାଣି, ଦେଖିପାରୁଥିବେ ବହୁତ ହି ଭଲସେ। ଆଉ ଡେକ୍ଚି ପତ୍ର ଯାହା ବି ଆସିଥିଲା ସବୁ ମୁଁ ଏଠି ଜଗିଛି ନା, କାହିଁକିନା କାଉ ଫାଉ ନହେଲେ ବିଲେଇ ଫିଲେଇ ସବୁ ଆସିକି ମୁହଁ ଫୁହଁ ମାରିବେ ବୋଲିକି ମୁଁ ଏଠି ଜଗିଛି। କାହିଁକିନା ଜଣେ ନଥିଲେ ପୁଣି ଏସବୁ ଯାକ ଆଣିକି ରଖିବା, ବାହାରେ ପୂଜା କରିବା, ପୁଣି ନେବା, ସେସବୁ ଯାକ ଜାଣିଥିବେ ତ। ବାଲ୍ଟିଟା ଥାଉ, ମୁଁ ଏସବୁ ଯାକ ଉଠେଇବି ନା ମୁଁ। ତାପରେ ଭୋଗ ଏସବୁ ଯାକ ଏବେ କରିଦେଉଛି, କାଢ଼ି ଦେଉଛି।
ଯାଉଛି ହେଲା।
ତୁ ନେଇଯିବୁ ନା, ମୁଁ ଦେଇଦେଉଛି।
କ'ଣ ନେଇଯିବି ଆହୁରି?
ଏବେ ଭୋଗ ଯାକ କାଢ଼ିଦେବି।
ଆଉ କାର୍ଡ଼ ଅଛି।
ବହୁତ ବଢ଼ିଆ ହେଇଛି ଆଜି। ଏବେ ଉଠେଇଦେବି ଭୋଗ ସବୁ ଯାକ। ନେଇଯା ଡୁଙ୍ଗଲୁ। ଆଉ ଗୋଟେ ଟ୍ରେ ଆଣିଦେବୁ କି? ଟ୍ରେ ଗୋଟେ ଆଣିଦେ, ଆଉ ଗୋଟେ ଟ୍ରେ ଆଣିଦେ। ଏଇଟା ନେଇଯା। ଏଇଟା ନେଇଯା। ପଞ୍ଚାମୃତଟା ଅଛି, ପଡ଼ିବ ଦେଖ। ପତ୍ର ରେଡ଼ି କରିଦେଉଛି, ହେଲା। ସରିଲା ସବୁ କରାକରି। ବାକି ସାନ ପୁଅ ସବୁ ବର୍ଷ ରହୁଥିଲା ପୂଜାରେ, କିନ୍ତୁ ଆଜି ସେ ଯାଇଛି। ଆଉ ମୋତେ ଫୋନ୍ କରି କହୁଛି, ମୁଁ ବାହାରେ ଖାଇଦେଲିଣି, ମୋ ପାଇଁ କିଛି ବନେଇବୁନି। ତାକୁ ଖାଇବା ମାନେ ଘରେ ଆସିକି ତାକୁ ବଡ଼ ହେକ୍ଟିକ୍। ଦୀପ ପୂଜା ସବୁ ସରିଲା, ତାପରେ ଯାଇକି ଦୀପ ବି ଲିଭିଗଲା। ଏତେ ପବନ ହେଉଛି ପୁରା। ଦେଖୁଛନ୍ତି, ସବୁ ତ କାଢ଼ି ସାରିଲିଣି। ଆଉ ଟିକିଏ ସମୟ ପରେ, ମାନେ 4ଟା ବେଳକୁ ସବୁ ଯାକ ଉଠେଇକି ପାଣିରେ ବିସର୍ଜନ କରିବାର ଅଛି। ସବୁ ଯାକ ବିସର୍ଜନ କରିବା ପାଇଁ ନେଇ ସାରିଲିଣି, ପୁରା ଧୁଆ ଧୋଇ କରିସାରିଲିଣି ଉଠେଇ ଦେଇକି। ଦୁବ ବି ଅଧିକା ଥିଲା, ପନିପରିବା ସବୁ ଗାଈକୁ ଦେଇଦେବି, କେତେବେଳେ ଆସିଲେ ଖାଇବ। ଏପଟ ସେପଟ ପକେଇ ଦେଇଥିବି।
ଯାଇକି ଏସବୁ ଯାକ କାମ ଚାଲିଛି। ପୂଜା ପାଇଁ କଢ଼ା ହେଇଥିଲା ସବୁ ପ୍ରକାର ଜିନିଷ ଯେଉଁଠିର ସେଇଠି ରଖୁଛି। ବାକି ଏବେ ଯିବି ଶିମିଳିଗୁଡ଼ା ଟିକେ କ'ଣ କ'ଣ ଜଷ୍ଟ ସେମିତି କିଛି ରାସନ ଜିନିଷ, କେତେଟା ଜିନିଷ ସରିଛି, ତ ସେଇ ସବୁ ଯାକ ଆଣିଦେବି ଯାଇକି। କମ୍ ଜିନିଷ ହିଁ ଆସିବ, ବଟ୍ ସେଠି ଯାଇକି ତାପରେ ଏବେ କିଛି ଆଉ ସେମିତି କିଛି କାମ ବି ନାହିଁ, ଯାଇକି ପଳେଇ ଆସିବି। ବଡ଼ ପୁଅ କହିଲି ତୁ ଯା, ନହେଲେ ଦୁଇ ଜଣ ମିଶିକି ଯାଅ ବାପା ପୁଅ। ସେମିତି କ'ଣ ବୁଲିଲା ଭଳିଆ ତୋର ହେବ? ସେ ମୋତେ କହୁଛି ନାଇଁ ତୁ ଯା, ତୁ ସବୁବେଳେ ଘରେ ରହୁଛୁ, ତୁ ପଳା। ମୁଁ ତ ସେମିତିରେ ବି ରୋଜ ଯାଉଛି, ଆଉ ତୁ ହିଁ ଯାଉନୁ କୁଆଡ଼େ, ମୋତେ କହୁଛି। ମୁଁ ଯିବି ଆଉ ବାହାରିବି, ସବୁ ରଖାରଖି କରିଦେଲି। 4ଟା ବି ହେଲାଣି, ଦେଖିପାରୁଥିବେ। ବାହାରିଲୁ। ଏବେ କେତେଟା ହେଲାଣି? 5:30 କି କ'ଣ ହେଲାଣି, 5ଟା ଉପରେ ତ ହେଲାଣି ଟାଇମ୍। ବାହାରୁ ବାହାରୁ, କାହିଁକିନା ସେତିକି ଭିତରେ ସାନ ପୁଅ ପଳେଇ ଆସିଲା। ସେ ଆଜି କ'ଣ କାମ କରୁଛି କହିବି ଯଦି ନା ଆପଣ ବିଲିଭ୍ ହିଁ କହିବେ, ମାନେ କରିବେ କି ନାହିଁ ସେଟା ତ ମୁଁ ବି ଜାଣିନି। ଅନଲାଇନ୍ରେ ଅର୍ଡ଼ର କରିଦେଇଛି, କାହାକୁ ଜଣା ନାହିଁ। ତାର ଗୋଟେ କୁର୍ତ୍ତି ପାଜାମା ତ ସେଇଟା ପଳେଇ ଆସିଲା। ସିଏ ଅଛି କି ସେଇପଟେ ତାର କ୍ଲାସ୍ ଆଡ଼େ ଅନଲାଇନ୍ରେ ଆସିଯାଇଛି, ଆଉ ସିଏ ଲୋକ ଘରେ ପୁରା ଆଟେଣ୍ଡ। ତ ସେତିକିବେଳେ ଆଉ ଥରେ ରଖା ହେଲା। ମୁଁ ତ ମନା କରୁଥିଲି, କିନ୍ତୁ ତା ବାପା ହିଁ ନାଇଁ ସେ ଅର୍ଡ଼ର କରିଛି କାହିଁକି ବୋଲି ଆଉ ଥରେ ରଖିଲେ। ମୁଁ କିନ୍ତୁ କ୍ୟାନସଲ୍ କରିଦେବା ପାଇଁ କହୁଥିଲି, ତ ତାକୁ ମନା କଲା ପରେ ମଧ୍ୟ ସେ ଶୁଣିଲାନି, କରିଥିଲା। ଆଉ ଥରେ ଘରକୁ ଆସିଲା ପରେ ଏବେ ଯେଉଁ ତ ସେ ଯାକ ପିନ୍ଧା ପିନ୍ଧି କରିକି ଦେଖୁଥିଲା କି ହେଉଛି କି ନ ହେଉଛି, କେମିତି କ'ଣ ଦେଖାଯାଉଛି ଲୁକ୍ସଟା, ସେମିତି ସବୁ। ଏବେ ମନା କରିବା ପରେ ତାପରେ ବାଇକ୍ ବି ନେଇକି ଯାଇଛି, ସେମିତି ସବୁ ନାଟ। ଆମେ ବାହାରିଲୁ ଏବେ। କବାଟଟା ଦେ। ହଁ, ପୁରା କେପ୍ ଫେପ୍ ସ୍ୱେଟର ତୋର ବାହାରେ ଶୁଖୁଛି, ନେଇଯିବୁ କି? ନହେଲେ ଥଣ୍ଡା ହବ। ସେ ବି ଗଲାଣି। ହଁ, ହବ କି? ସେ କହୁଛି କି ଆସିଲା ପରେ କଲ୍ କରିବୁ। ବାହାରିକି ପଳେଇଥିଲୁ ଅଳ୍ପ ବାଟ, ଆଉ ଥରେ ରିଟର୍ଣ୍ଣ ହେଇକି ଘରକୁ ଆସିଲୁ। ହେଲମେଟ୍ର ଅଭ୍ୟାସ ନାହିଁ ନା, ନାଇଁ। ଆଉ ଥରେ ବାଧ୍ୟ କରିବାରୁ ଆଉ ଥରେ ଗ୍ଲୋଭ୍ସ ହେଲମେଟ୍ ନେଇକି ଯାଉଛୁ ଆଉ ଥରେ। ତ 6:30 ହେଲାଣି, ଏବେ ଆସିକି ପହଞ୍ଚିଲୁ ଏଇଠି, ଦେଖିପାରୁଥିବେ। କ'ଣ ହବ, କୁଆଡ଼େ ପଳେଇ ଯାଉଛୁ ଯେ? 6000 ଆରିଷ୍ଟୋକ୍ରାଟ। କେତେ ବଡ଼ ବଡ଼ ସାଇଜ୍ର ପିଜୁଳି।
50% discount. ଆଗକୁ ଲାଗିଗଲା ଅଫର, ସ୍ପେଶାଲ ଅଫର, ସ୍ପେଶାଲ ଡିସକାଉଣ୍ଟ। 5 ଲଗେଜ ନେଇଯାଆନ୍ତୁ, ଟ୍ରଲି ବ୍ୟାଗ୍ ନେଇଯାଆନ୍ତୁ, 70 ନେଇଯାଆନ୍ତୁ, ବାଇ ୱାନ୍ ଗେଟ୍ ୱାନ୍ ଜବରଦସ୍ତ ଅଫର। ଯେତେବେଳେ ଆସନ୍ତୁ, ସ୍ପେଶାଲ ଅଫର, ସ୍ପେଶାଲ ଡିସକାଉଣ୍ଟ। ସେକେଣ୍ଡ ଫ୍ଲୋର ହେଇଯାଆନ୍ତୁ, ସୁନ୍ଦର ସୁନ୍ଦର କପଡ଼ା।
ସବୁ high rate, rich rich fruit ଏ ଯାକ। ସେ
ଆମ ପାଇଁ ଫ୍ରୁଟ୍ସ ନାହିଁ।
ହଁ, ଖାଇବାକୁ ନାହିଁ ଆମର ଦାନ୍ତ ସେ ଯାକ। ବାह ବାह। ଡୋର ବନ୍ଦ କର।
କୋଉଟା?
ଉପରକୁ ପୁରା।
କେତେ ନମ୍ବର?
2 ନା କ'ଣ?
ୱାନ୍ ଯିବା ଫାଷ୍ଟ।
ଏଇଟା ତ 1 ବୋଧେ ନା? ହଁ। କେତେ ସମୟ ଲାଗିବ? ଉପରକୁ ଗଲାବେଳକୁ କେମିତି ଲାଗୁଛି?
ଲାଗିବ କ'ଣ?
ମୋତେ ଲିଫ୍ଟରେ କିଛି ଜଣା ପଡ଼ୁନି ତ, ଲିଫ୍ଟରେ କିଛି ଲାଗିବନି। ଓପନ୍। ଓପନ୍।
ଏକ ନମ୍ବର।
ଓପନ୍। ଦେଖିବା ଏପଟେ କ'ଣ ସବୁ ଦେଖିବା। ହଁ, ବେଶୀ ହାର୍ଡ଼ ସ୍ମେଲ୍ର ନାହିଁ। ହର୍ଲିକ୍ସର ଗଦା। ଆଉ ଥରେ ଚାଲିବା ଉପର ଫ୍ଲୋର।
ଫାଷ୍ଟ ଏଇଟା ମାରିବୁ।
ହେଲା, ବନ୍ଦ ହବ, ତାପରେ ଯୋଉଠି ଯିବୁ।
ତଳେ ଯାଉଛୁ ନା ଉପରେ ଯାଉଛୁ?
କିଏ ଗୋଟେ ଇଏ କରିଦେଲା।
ତଳେ ଯାଉଛୁ ବୋଧେ ଲାଗୁଛି।
ତଳକୁ କିଏ ମାରି ଦେଇଥିଲା।
ତଳେ ଆଉଥରେ ଆସିଲୁ।
ଉପରକୁ ଯିବା।
ଗୋଟେ ଜାଗା।
କେତେ 2 ନମ୍ବର କି?
ଯିବା।
ଦୁଇଟା ଆସିଲା। ଖୋଲି।
ଏତେ ସାରା କିଣା ଯାଇଛି। ହଁ, କୋଉଟା?
ହଁ, ଏଇଟା।
One?
ମାରେ।
ଏଇଟା?
ହଁ, ଜିରୋ ଗ୍ରାଉଣ୍ଡ ଜି ମାରେ।
ୟାର ମତଲବ କ'ଣ?
ବୋଲେ ଏଟା କ୍ଲୋଜ ହବା ପାଇଁ ଦିଆକୁ ଏମିତି।
ଓହୋ, ଏଇଟା ମାନେ ଓପନ୍ ନାଇଁ କି?
ଓପନ୍, ହଁ।
ଏଇଟା କ୍ଲୋଜ୍।
ହଁ।
ଏଇଟା ଉପରକୁ।
ହଁ, ନାଇଁ। ସେଟା ଆଲାର୍ମ।
ନା କଣ? ଓହୋ, ୱାର୍ଣ୍ଣିଂ।
ଦୁଇଟା ନେଲେ ଗୋଟେ।
ଚାଲିଛି ବିଲିଂ କାଉଣ୍ଟ ସବୁ ହେଲା ପରେ ତାପରେ ବାହାରିବୁ ଏଠାରୁ। ଦେଖିଲେ ତ କେତେ ସାରା ଜିନିଷ ଆଉ କିଛି କ୍ଲଥେସ୍ ସରିଲା। ହେଇଯିବ, ହେଇଗଲା କି? ହଁ, ପ୍ୟାକ୍ ହେଇଗଲା। ସାନଟା ମାନେ?
ତେଲ ଗୋଟେ ଦେଇନୁ।
ଓହୋ, ରହିଯାଇଛି ଏପଟେ, ଜଣା ପଡ଼ିଲାନି କେତେଟା ପକେଟ୍, ମୁଁ ଦେଖିନଥିଲି। ଆଉ ବାକି ଏଇଟା?
ହେଲା।
ଏଇଟା?
ଏଇଟା ଏତିକି ଥାଉ।
ହେଇଗଲା।
ଗୋଟେ।
ଏପଟେ ଠିଆ ହେଇଛି, ତଳେ ରଖା ଚାଲିଛି। ସର୍ଟକଟ୍ we ଏପଟରୁ। 9ଟା ବି ହେଇ ଆସିଲାଣି, ଲୋକ ବି ଆସ୍ତେ ଆସ୍ତେ ଖାଲି ହେଲେଣି। କେମିତି ଗେଟଅପ୍ରେ ବାହାରିଲୁ ସେଇଟା ଦେଖେଇବାର ଥିଲା, ତ ଚାଲିଲି। ଘରକୁ ଗଲା ପରେ ଦେଖା ହେବା ପୁଣି ଥରେ। ଠିକ୍ ଅଛି, 9ଟା ହେଇଗଲାଣି, ଆଉ ମୁଁ ମଝିରେ କିଛି ବି ଆଉ ଭିଡ଼ିଓ କରିବାର ନାହିଁ। ଘରେ ତ ଆସିକି ପହଞ୍ଚିଗଲୁ 10ଟା ବେଳେ। ଆଉ ମୁଁ ଆସିକି ଚେଞ୍ଜ କରିକି ଏବେ ବନଉଛି ବିରି ଚକୁଳି, ଆଉ ଖାଉଛନ୍ତି। ଗରମା ଗରମ ବନେଇକି ଦେଇଦେଉଛି। ଥଣ୍ଡା ତ ଆସିଲା ବେଳକୁ ନାଇଁ, ଏତେ ବି ଥଣ୍ଡା ନଥିଲା, କିନ୍ତୁ ଥଣ୍ଡା ଥିଲା ନର୍ମାଲ। ଆଉ ଖାଉଛନ୍ତି। ବଡ଼ ପୁଅ ପାଇଁ ଆଉ ମୋ ପାଇଁ କ'ଣ ସବୁ କ୍ଲଥେସ୍ କିଣା ହେଇଛି, ଆଉ ବାକି ତ ଜିନିଷ ଦେଖିଥିବେ, ସେଇଠି ହିଁ ମୁଁ ଦେଖେଇଛି ଯାହା କିଛି ଭିଡ଼ିଓରେ। ବିସ୍କୁଟ ଭେରାଇଟି ଆଉ ପିଲାଙ୍କ ଲାଗି ଯେଉଁଟା ଯେଉଁଟା ମାନେ ଖାସ କରି ବେଶୀରେ ଆସିଛି ତାଙ୍କର ଆଇଟମ୍ସ ଯାକ, ଆଉ ସେମିତି କିଛି ଘରୋଇ ଜିନିଷ ମଧ୍ୟ ଆସିଛି ଏମିତି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆଉ ଶାମ୍ବ ଦଶମୀର ପୂଜାର ଯାହା ଯେତିକି ମୁଁ କରିପାରିଲି ତ ସେତିକି ଦେଖେଇଛି।
ସମସ୍ତେ ସବସ୍କ୍ରାଇବ୍ କରିସାରିଛନ୍ତି ମୋ ଚ୍ୟାନେଲକୁ, ତ ଅଶେଷ ଅଶେଷ ଧନ୍ୟବାଦ। ଆଉ ରହିଲି, ପୁଣି ଥରେ ଦେଖା ହେବା ଅନ୍ୟ ଏକ ନ୍ୟୁ ଡେର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସାମ୍ନାକୁ ଆସିବି। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍।